ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାର ଓଲଣ୍ଡା ନିକଟ ଏକ ବିଲରେ ମେଗା ପ୍ରକଳ୍ପ ଜଳସେଚନ ପାଇଁ ରଖାଯାଇଥିବା ପାଇପ୍ରେ ନିଆଁ ଲାଗି ଛାରଖାର ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମେଗା ପ୍ରୋଜେକ୍ଟ ଦ୍ୱାରା ଓଲଣ୍ଡା ଅଞ୍ଚଳକୁ ଜଳସେଚନ କରିବା ପାଇଁ ପାଇପ୍ ପୋତା କାମ ଚାଲିଛି। ସେହି କ୍ରମରେ ଓଲଣ୍ଡା ନିକଟ ଏକ କ୍ଷେତରେ ଥିବା ପାଇପ୍କୁ କେହି ଜଣେ ନିଆଁ ଲଗାଇ ଦେବାରୁ ଲକ୍ଷାଧିକ ଟଙ୍କାର ପାଇପ୍ଗୁଡ଼ିକ ପୋଡ଼ିଯାଇ ନଷ୍ଟ ହୋଇଯାଇଛି। ତେବେ ଖବର ପାଇବା ପରେ ଓଲଣ୍ଡା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଏହି ଘଟଣାର ଯଥାଶୀଘ୍ର ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଅନ୍ୟପଟେ ଚାଷ ଜମିକୁ ଜଳସେଚନ ହେବା ନେଇ ଚାଷୀଙ୍କ ମନରେ ଉତ୍ସାହ ଦେଖାଦେଇଥିବା ବେଳେ ଏହି ପାଇପ୍ ପୋଡ଼ିଦେବା ଘଟଣାକୁ ନେଇ ଦୃଢ଼ ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।